ଅକ୍ଷୟ କୁମାରଙ୍କ ଅଭିନୀତ ପ୍ୟାଡମ୍ୟାନକୁ ଆରମ୍ଭ ହିଁ ଦର୍ଶକମାନଙ୍କର ବେଶ ପ୍ରଶଂସା ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛେ ସଙ୍ଗମ ଟକିଜରେ। ଆପଣ ଦେଖିପାରୁଥିବେ, ଦର୍ଶକମାନେ ଦେଖିକି ଫେରିଛନ୍ତି ଏବଂ ସେମାନେ ବେଶ ଖୁସି ଅଛନ୍ତି। ଏକ ଡିଫରେଣ୍ଟ କନସେପ୍ଟରେ ଏ ପିକ୍ଚରଟି ତିଆରି କରାଯାଇଛି। ସ୍ୱତନ୍ତ୍ର କାହାଣୀକୁ ନେଇ ପିକ୍ଚରଟି ତିଆରି କରାଯାଇଛି। ଏ କାହାଣୀ କେଉଁଠି ନା କେଉଁଠି ୟଙ୍ଗଷ୍ଟରମାନଙ୍କୁ ବହୁତ ପସନ୍ଦ ଆସିଛି। ଯେଉଁ କଥା କୁହାଯାଏ ଯେ ଝିଅମାନଙ୍କର ନିହାତି ଆବଶ୍ୟକ, ଯେଉଁମାନେ ପ୍ରାପ୍ତବୟସ୍କ ଝିଅ, ସେମାନଙ୍କର ପ୍ୟାଡ୍ର ଆବଶ୍ୟକତା ଥାଏ, କିନ୍ତୁ କେଉଁଠି ନା କେଉଁଠି ଅଶିକ୍ଷା ସେମାନଙ୍କୁ, ଯେଉଁ କଥା କୁହାଯାଉଛି, ଅପରିଷ୍କାର ବସ୍ତ୍ର ବ୍ୟବହାର କରିବା ପାଇଁ ଦିଆଯାଏ ଏବଂ ତାକୁ ସେ ସୋଚକୁ ବଦଳାଇବା ପାଇଁ ଏ ଫିଲ୍ମରେ ରହିଛି ଅନେକ କଥା। କ'ଣ କହିବେ, କେତେ ଖୁସି ଏଇଭଳି ଗୋଟେ କନସେପ୍ଟ, ଏଇଭଳି ଗୋଟେ ନିଶ୍ଚିତ ଭାବରେ ଏ ଗୋଟେ ବହୁତ ସିକ୍ରେଟ ଜିନିଷ ଝିଅମାନଙ୍କର, କେବଳ ଝିଅମାନଙ୍କ ସହିତ ହିଁ ଆଲୋଚନା କରାଯାଇପାରେ, କିନ୍ତୁ ଏ ଫିଲ୍ମ ମାଧ୍ୟମରେ, କାହାଣୀ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିବାର ଚେଷ୍ଟା କରାଯାଇଛି।
ନିଶ୍ଚୟ ମୁଭିଟା ବହୁତ ଭଲ ହେଇଛି, ଏକ୍ସପେକ୍ଟେସନ ଠାରୁ ବହୁତ ମୁଭି ଭଲ ହେଇଛି। କିନ୍ତୁ ମେନ୍ କଥା ହେଉଛି, ଯେତିକି ସୋସାଇଟି ଆଗରେ ଲୋକ ଜାଣିନାହାନ୍ତି, ଆଜି ସେଇ ମୁଭି ମାଧ୍ୟମରେ ଦୁନିଆ ସାରା ଲୋକ ଜାଣିଲେ। ଏଇ ଜିନିଷରେ କନସେପ୍ଟଟା ବହୁତ ଭଲ ଥିଲା, ଓଭରାଲି ଆକ୍ଟିଂ ବହୁତ ହି ଭଲ ହେଇଛି।
ଅକ୍ଷୟ କୁମାର ତ
ଅକ୍ଷୟ କୁମାର ମେନ୍ ଆକ୍ଟର ଭାବେ, ଲିଡ୍ ଆକ୍ଟର ଭାବେ ବହୁତ ମୁଭି ବହୁତ ବହୁତ ଅତ୍ୟଧିକ ସୁନ୍ଦର ମୁଭିଟି ହେଇଛି।
କୋଷ୍ଟାରଙ୍କ କଥା କ'ଣ କହିବେ, କୋଉଭଳି ଯୋଉଭଳି ଭାବରେ ତାଙ୍କୁ ସପୋର୍ଟ କରିଛନ୍ତି?
ସୋନମ କପୁର ମଧ୍ୟ।
ବହୁତ ବହୁତ ଭଲ ସପୋର୍ଟ ତାଙ୍କର କୋ ଷ୍ଟାରଙ୍କ ମଝିରେ ଆକ୍ଟିଂଟା ବହୁତ ତାଙ୍କର ଆସିଲା।
ସୋନମ କପୁର।
ସୋନମ କପୁର ଆକ୍ଟିଂଟା ବହୁତ ଭଲ ଥିଲା। ଲାଷ୍ଟକୁ ଏଣ୍ଡିଂଟା ବହୁତ, କ୍ଲାଇମ୍ୟାକ୍ସଟା ବହୁତ ଭଲ ଲାଗିଲା।
ଭଲ ସପୋର୍ଟିଂ ରୋଲ୍ ସୋନମ କପୁରଙ୍କର।
ଲାଷ୍ଟକୁ ଯୋଉ ଏଣ୍ଡିଂଟା ରହିଲା ସୋନମ କପୁରର, ବହୁତ ହି ବଢ଼ିଆ ଲାଗିଲା ସେଇଟା।
ମତେ ଗୋଟେ କଥା କୁହନ୍ତୁ ଯେ ଯେତେବେଳେ ଫିଲ୍ମ ଷ୍ଟାର୍ଟ ହେଲା ଏବଂ ସରିଲା, କୋଉଠି ଗୋଟେ ମୁହୂର୍ତ୍ତରେ ବି ବୋର ଲାଗିଛି?
ନାଇଁ, ପୁରା ଗୁଜବମ୍ସ, ଓନ୍ଲି ଗୁଜବମ୍ସ। ବହୁତ ମସ୍ତ ହେଇଛି ମୁଭି। ଆଉ ଆଶା କରୁଛୁ ସବୁ ଓଡ଼ିଶାବାସୀ ମାନେ ଏମିତି ଏଇଭଳିଆ ମୁଭି ବାହାରୁ ଆଉ ଏମାନେ ଇନ୍ସପାୟାର ହୁଅନ୍ତୁ ଓଡ଼ିଶାବାସୀ ମାନେ, ଯାହାଫଳରେ ଯୋଉ ଗରିବ ଲୋକମାନେ ଅଛନ୍ତି ସେମାନେ ପାଉନାହାନ୍ତି ପ୍ୟାଡ୍ସ ପାଉନାହାନ୍ତି, 82% ଯୋଉ କୁହାହେଇଛି ସେମାନେ ପାଉନାହାନ୍ତି, ସେମାନେ ପାଇକି ୟୁଜ୍ ବି ଜାଣନ୍ତୁ।
ୟୁଜେସ୍ ବି ଶିଖିବା ଦରକାର। ଓକେ, ନିଶ୍ଚିତ ଭାବରେ ବହୁତ ଖୁସିର କଥା, ଗୋଟେ ଭଲ କନସେପ୍ଟ ଏବଂ ୟଙ୍ଗଷ୍ଟର ମାନେ ମଧ୍ୟ ଏହାକୁ ବେଶ ପଜିଟିଭଲି ଗ୍ରହଣ କରୁଛନ୍ତି।
ତ ଏଇଟା ହେଲ୍ଥ ପାଇଁ ଭଲ।
କେତେ ଖୁସି ଦେଖିକି ପିକ୍ଚର?
ମୁଁ ବହୁତ ଖୁସି ଅଛି ଏ ମୁଭି ପାଇଁ। ଆଉ ବେସିକାଲି ମୋତେ ଦୁଇଟା ଜିନିଷ ଭଲ ଲାଗିଲା।
ଆୱାରନେସ୍।
ଗୋଟେ ହେଲା ଆମର ସୋସାଇଟି ହଉ କି କଣ୍ଟ୍ରିର ଓଲ୍ଡ ଥିଙ୍କିଙ୍ଗକୁ ନ୍ୟୁ ଥିଙ୍କିଙ୍ଗରେ ପରିଣତ, ଆଉ ଗୋଟେ ହେଲା ଛୋଟ ପ୍ୟାଡ୍କୁ ନେଇକି କେମିତି ବିଜନେସ୍ ମୋଟିଭ୍, ଆଉ ଗୋଟେ no Ishwar, no Stayfree, only Pari.
ୟେସ୍,
Akshay Kumar, best of luck.
ନିଶ୍ଚିତ ଭାବରେ ବେଷ୍ଟ ଅଫ୍ ଲକ୍ ସମସ୍ତେ ଦଉଛନ୍ତି। କ'ଣ କହିବେ, ଏ ଫିଲ୍ମରେ ବିଶେଷ କରି ଗାଁ ଗହଳିରେ ରହୁଥିବା ଝିଅ ବୋହୂମାନଙ୍କ ପାଇଁ ଗୋଟେ ବଡ଼ ମେସେଜ ଅଛି?
ସେଠି ଯୋଉଆଡ଼େ ଯୋଉ ଚିପ୍ ମାଇଣ୍ଡେଡ୍ ଲୋକମାନଙ୍କ ପାଇଁ ଏଇଟା ବହୁତ ଇଏ, ଆଉ ମାନେ ଆବ୍ରୋଡ଼ ହେବେ। ଆଉ ଯୋଉ ପ୍ୟାଡ୍ ସେ 2 ରୁପିଜ୍ରେ ତାଙ୍କୁ ସେ ବନେଇଛି, ତାକୁ ସେ ୟୁଜ୍ କରିକି ତାର ଏଇ ଯୋଉ ଇଏଟା ପାଇବେ ସେମାନେ।
ନିଶ୍ଚିତ ଭାବରେ
ସବୁଠୁ ବଡ଼ କଥା ପ୍ୟାଡ୍ସ ଫ୍ରି ହେଇଯିବା କଥା, ଟୋଟାଲ ଫ୍ରି ହେଇଯିବା କଥା ପ୍ୟାଡ୍, ଯାହାଫଳରେ କି ସମସ୍ତେ ଏଇଟା ୟୁଜ୍ କରିପାରନ୍ତୁ ଆଉ 100 to 100% successful.
Pad ହେଇଯିବା କଥା ଆଉ ସମସ୍ତଙ୍କ ପାଖରେ ପହଞ୍ଚିବା କଥା।
A movie ଜରିଆରେ ସମସ୍ତଙ୍କୁ ଗୋଟେ ଭଲ ମେସେଜ ମିଳିଛି ଆଉ ଆମକୁ ବି ମିଳିଛି। Thank you very much, thank you a lot.
ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ମେସେଜ ସାମ୍ନାକୁ ଆସିଛି। ଯଦିଓ ଝିଅମାନେ ଏ ସମ୍ପର୍କରେ କିଛି କହିବା ପାଇଁ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ଦର୍ଶକ ତ ଦର୍ଶକ, ୟଙ୍ଗଷ୍ଟର ମାନେ ଏହାକୁ ବେଶ ପସନ୍ଦ କରିଛନ୍ତି ଏବଂ ସବୁ ବର୍ଗର ଦର୍ଶକ ଏହାକୁ ଦେଖିବା ଦରକାର ଏବଂ ଏ ଫିଲ୍ମ ମାଧ୍ୟମରେ ସାରା ଦେଶରେ ଗୋଟେ ପରିବର୍ତ୍ତନର ବାତାବରଣ ସୃଷ୍ଟି ହେଉ ଏବଂ ଗ୍ରାମ ଗହଳିରେ ରହୁଥିବା ଝିଅ ବୋହୂମାନେ, ବିଶେଷ କରି ଯେଉଁମାନେ ଦୂର ଦୂରାନ୍ତ ରହିଛନ୍ତି, ପ୍ୟାଡ୍ରୁ ତାର ବ୍ୟବହାରକୁ ନେଇକି ସେମାନେ ମଧ୍ୟ ଏଥିରେ ସଚେତନ ହୁଅନ୍ତୁ ଏବଂ ଏହା ଏକ ଭଲ ବିଜନେସ୍ ବୋଲି ଫିଲ୍ମ ତାକୁ ଦାବି କରିବା ପାଇଁ ଚେଷ୍ଟା କରିଛି, ଫିଲ୍ମର କାହାଣୀ ଦାବି କରିବା ପାଇଁ ଚେଷ୍ଟା କରିଛି। ତେବେ ଦେଖାଯାଉ ବଲିଉଡ ବକ୍ସ ଅଫିସରେ ଅକ୍ଷୟଙ୍କ ଅଭିନୀତ ପ୍ୟାଡମ୍ୟାନ କୋଉଭଳି ଭାବରେ ଲୋକଙ୍କର ଏଣ୍ଟରଟେନମେଣ୍ଟ ଜୁଟେଇବାର ସାମ୍ନାକୁ ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କେତେ ବିଜନେସ୍ କରୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।